ନୂଆପଡ଼ାରେ ବିଜୟ ପଥରେ ଆଗେଇ ଚାଲିଛି ବିଜେପି। ଦ୍ୱାଦଶ ରାଉଣ୍ଡ ସୁଦ୍ଧା 59,366 ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗୁଆ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେହିଭଳି ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ନୂଆପଡ଼ାରେ ଆଗେଇ ଚାଲିଛି ବିଜେପି, ତୃତୀୟରେ କଂଗ୍ରେସ ଥିବାବେଳେ ପ୍ରାର୍ଥୀ ଘାସିରାମ ମାଝୀ ଆଣିଲେ ବଡ଼ ଅଭିଯୋଗ। ବ୍ୟକ୍ତିତ୍ୱ ନୁହେଁ, ଏହା ହେଉଛି ଟଙ୍କାର ଫଳ। ସବୁ କିଣା ଭୋଟ, ଟଙ୍କା ଦେଇ ସବୁ କିଣାଯାଇଥିବା ବେଳେ ସେବାର କିଛି ମୂଲ୍ୟ ନଥିବା କହିଛନ୍ତି ଘାସିରାମ। ବିହାରରେ ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ଏନ୍ଡିଏ। ବମ୍ପର ବିଜୟ ଆଡ଼କୁ ଆଗଉଛି ଏନ୍ଡିଏ। ସେପଟେ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀ ତଥା ଗାୟିକା ମୈଥିଲ ଠାକୁର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ସୂଚନା। ବ୍ରହ୍ମପୁର ଜେଲ୍ରେ ହେବ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କଲେ ମାମଲାର ତଦନ୍ତକାରୀ ଅଧିକାରୀ। ରାୟଗଡ଼ା ପଦ୍ମପୁର ଖିଲାମୁଣ୍ଡା ଅଞ୍ଚଳରେ ଭାଲୁ ଭୟ। ଗତ କିଛି ମାସ ହେଲା ବୁଲୁଛି ଜଙ୍ଗଲୀ ଭାଲୁ। ସନ୍ଧ୍ୟାରେ ମନ୍ଦିର ପରିସରରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଭାଲୁ କ୍ଷତି କରୁନଥିବା ବେଳେ ନଜର ରଖିଛି ବନ ବିଭାଗ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆୟବ ଗାଁରେ ଗୁଳିକାଣ୍ଡ। ଅକ୍ଷୟ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଆହତ। କ୍ଲବ ଘରେ ଶୋଇଥିବା ବେଳେ ବାଜିଛି ଗୁଳି। କିଏ ଏବଂ କାହିଁକି ଗୁଳିମାଡ଼ କଲା, କାରଣ ସ୍ପଷ୍ଟ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଅସୁସ୍ଥ। ବସ୍ତା ମେଡିକାଲରେ ଭର୍ତ୍ତି। ପ୍ରଥମେ ପିଲା ଓ ପରେ ବଡ଼ ଲୋକ ଅସୁସ୍ଥ। ଗୁରୁତରଙ୍କୁ ପଠାଗଲା ବାଲେଶ୍ୱର ମେଡିକାଲ। ସେପଟେ ଦିଗପହଣ୍ଡିରେ ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ। ମହାରାଷ୍ଟ୍ର ପୁନେରେ ବଡ଼ ସଡ଼କ ଦୁର୍ଘଟଣା। 6 ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। 8 ଜୀବନ୍ତ ଦଗ୍ଧ। ଜଳିଗଲା ଅନେକ ଗାଡ଼ି। କିଛି ଲୋକ ଗୁରୁତର ହୋଇଥିବା ସୂଚନା। ଦୁଇଟି ଟ୍ରକ୍ ଭିତରେ ହୁତୁହୁତୁ ହୋଇ ଜଳିଗଲା କାର। ବ୍ଲୁ ଅରିଜିନର ଏକ୍ସପର୍ଟ ମିଶନ। ମଙ୍ଗଳ ଗ୍ରହ ଅଭିମୁଖେ ନ୍ୟୁ ଗ୍ଲେନ୍ ରକେଟ୍ର ଐତିହାସିକ ଉଡ଼ାଣ। ଫାଷ୍ଟ ଫେଜ୍ ବୁଷ୍ଟରେ ଅବତରଣ ସଫଳ। ଆମେରିକା ଫ୍ଲୋରିଡାରେ କେପ୍ କାନଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ ସଫଳ। ନାସା ପାଇଁ ବ୍ଲୁ ଅରିଜିନର ପ୍ରଥମ ମିଶନ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ପ୍ରସ୍ତୁତ ଗିଲ୍ ବାହିନୀ। ରେକର୍ଡ କହୁଛି, 15 ବର୍ଷରେ ଭାରତରେ କୌଣସି ଟେଷ୍ଟ ଜିତିନି ଦକ୍ଷିଣ ଆଫ୍ରିକା। ଭାରତ ବିପକ୍ଷରେ 2 ଟେଷ୍ଟ, 3 ଦିନିକିଆ ସହ ଟି-20 ଖେଳିବ ଭ୍ରମଣକାରୀ ଦଳ।